ଓଡ଼ିଶା ଷ୍ଟାଫ୍ କମିଶନ ଦ୍ୱାରା ମେଧାବୀଙ୍କୁ ଚାକିରି ପରିବର୍ତ୍ତେ ଟଙ୍କା କାରବାର କରି ଅଯୋଗ୍ୟ ପ୍ରାର୍ଥୀଙ୍କୁ ଚାକିରି ଦେବା ଘଟଣାରେ ସିବିଆଇ ତଦନ୍ତ ଦାବିରେ ବୁଧବାର ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ହିନ୍ଦୋଳ ବିଧାନସଭା ଅନ୍ତର୍ଗତ ସାତମାଇଲ ଛକଠାରେ ଏକ ବିକ୍ଷୋଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଓଡ଼ିଶା ଷ୍ଟାଫ୍ କମିଶନ ଦ୍ୱାରା ମେଧାବୀଙ୍କୁ ଚାକିରି ପରିବର୍ତ୍ତେ ଟଙ୍କା କାରବାର କରି ଅଯୋଗ୍ୟ ପ୍ରାର୍ଥୀଙ୍କୁ ଚାକିରି ଦେବା ଘଟଣାର ସିବିଆଇ ତଦନ୍ତ ଦାବିରେ ବୁଧବାର ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ହିନ୍ଦୋଳ ବିଧାନସଭା ଅନ୍ତର୍ଗତ ସାତମାଇଲ ଛକଠାରେ ଏକ ବିକ୍ଷୋଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ସମ୍ପାଦକ ସୁଜିତ ବାରିକ ଓ ବିଶ୍ୱଭୂଷଣ ଦାସଙ୍କ ସଂଯୋଜନାରେ ହାତୁରା ମଣ୍ଡଳ ସଭାପତି ଅଜିତ ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପ୍ରତିବାଦ ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟରେ 22 ବର୍ଷ ସରକାରରେ ସବୁ ସ୍ତରରେ ଦୁର୍ନୀତି ଭ୍ରଷ୍ଟାଚାର ବହୁ ମାତ୍ରାରେ ବୃଦ୍ଧି ପାଉଥିବା ବେଳେ ହିନ୍ଦୋଳରେ ପ୍ରଧାନମନ୍ତ୍ରୀ ଆବାସରେ ହିତାଧିକାରୀଙ୍କଠାରୁ 20ରୁ 30 ହଜାର ଟଙ୍କା, ଏପରିକି ଉନ୍ନୟନ କାର୍ଯ୍ୟଗୁଡ଼ିକରେ ବିନା ପିସିରେ ଫାଇଲ୍ ଘୁଞ୍ଚୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଷ୍ଟାଫ୍ ସିଲେକ୍ସନରେ ଧରାପଡ଼ିଥିବା ଦୁର୍ନୀତି ବୋଲି ପ୍ରକାଶ କରିଥିବା ବେଳେ ଜିଲ୍ଲା ସମ୍ପାଦକ ସୁଶାନ୍ତ ପତି, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଏମ୍ଜେ ମହିମା, ଲିପୁ ବେହେରା ଓ ତରଣୀ ସାହୁ ପ୍ରମୁଖ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ପରିଶେଷରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।